କ୍ୟାପିଟାଲ_ଥାନାରେ_କ୍ରାଇମବ୍ରାଞ୍ଚ_ଟିମ୍। ପୋଲିସ ଠାରୁ ତଥ୍ୟ ପ୍ରମାଣ ସଂଗ୍ରହ କରୁଛି ଟିମ୍। ତଦନ୍ତ ଭାର ଗ୍ରହଣ କରିବା ପରେ ବର୍ତ୍ତମାନ ତନାଘନା ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ ଟିମ୍। ସିଏମଓରୁ ବହୁ ଚର୍ଚ୍ଚିତ ସ୍ବାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ତଦନ୍ତ କମିଶନଙ୍କ ଫାଇଲ୍ ଗାୟବ ମାମଲାରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ କ୍ୟାପିଟାଲ ଥାନା ଆସି ମାମଲା ରୁଜୁ କରି ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ବିଏନ୍ଏସ୍ 305, 316 କ୍ଲଜ 2, 238 କ୍ଲଜ ସି, 241, 61 କ୍ଲଜ 2 କ୍ଲଜ ବିରେ ମାମଲା ରୁଜୁ କରି କ୍ରାଇମବ୍ରାଞ୍ଚ ଡିଏସ୍ପି ଆଶୁତୋଷ ମିଶ୍ରଙ୍କୁ ଦିଆଯାଇଛି ଏହି ତଦନ୍ତ ଭାର। କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ ତଦନ୍ତ ମନିଟରିଂ କରୁଛନ୍ତି। 2024 ଜୁନ୍ 4 ଅର୍ଥାତ୍ ସାଧାରଣ ନିର୍ବାଚନ ଫଳାଫଳ ଆସିବା ଦିନ ସିଏମଓରୁ ସବୁ ଫାଇଲ୍ ଗୃହ ବିଭାଗକୁ ଫେରିଥିଲା। କିନ୍ତୁ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଏବଂ ତା ପରବର୍ତ୍ତୀ ଦଙ୍ଗା ଉପରେ ଜଷ୍ଟିସ୍ ନାଇଡୁ କମିଶନଙ୍କ ତଦନ୍ତ ରିପୋର୍ଟ ସହ ଭୁବନେଶ୍ୱର ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ଆରଡିସି ତଦନ୍ତ ରିପୋର୍ଟ ସିଏମଓରୁ ଆଉ ଗୃହ ବିଭାଗକୁ ଫେରିନଥିଲା। ଉଦ୍ଦେଶ୍ୟମୂଳକ ଭାବେ ପ୍ରମାଣ ଲୁଚାଇବା ପାଇଁ ଏହି ଦୁଇଟି ଫାଇଲକୁ ଗାୟବ କରିଦିଆଯାଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଆଜି ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ ଏବଂ ମାମଲା ରୁଜୁ କରିବା ପରେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। କ୍ୟାପିଟାଲ ଥାନାରେ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ତଦନ୍ତର ଦିଗ କଣ ରହିଛି, କାହାକୁ କଣ କଣ ବର୍ତ୍ତମାନ ସବୁ ପଚରାଉଚରା କରାଯାଉଛି? ରଶ୍ମିରଞ୍ଜନ।
ଦେଖନ୍ତୁ, ଗତ ମାସ ଜୁନ 10 ତାରିଖରେ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ଏବଂ କୁହାଯାଇଥିଲା ଯେ ଫାଇଲ ମିସିଂ ଘଟଣା ସାମ୍ନାକୁ ଆସିଥିଲା, ଦୁଇ ଦୁଇଟି ଫାଇଲ ମିସିଂ ହୋଇଥିଲା, ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ତା ସହିତ ସମ୍ ହସ୍ପିଟାଲର ଯୋଉ ଅଗ୍ନିକାଣ୍ଡ ଘଟଣା ଘଟିଥିଲା 2016ରେ, ସେ ତଦନ୍ତ ରିପୋର୍ଟ ମଧ୍ୟ ଆରଡିସିର, ସେ ଦୁଇଟି ଫାଇଲ କୁଆଡେ ମିସିଂ ହେଲା ତାକୁ ନେଇକି ତନାଘନା କରିଥିଲା ପୋଲିସ। ଏବଂ ତାପରେ ଆମେ ଦେଖିଥିଲୁ ଯେ ଏଇ ଘଟଣାକୁ ନେଇକି ବେଶ ତୁମ୍ବି ତୋଫାନ ହେଇଥିଲା, କିନ୍ତୁ ତା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ଆପଣ ଦେଖୁଥିବେ ଯେ ଏଇ ଘଟଣା ଆଉ ଅଗ୍ରଗତି କରିନଥିଲା। କିନ୍ତୁ ଗତକାଲି ଆମେ ଯାହା ଦେଖିଲୁ ଯେ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଘଟଣାକୁ ନେଇ ଯେଭଳି ଭାବରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଥିଲେ, ତା ଦେବା ପରେ ଆଜି ତୁରନ୍ତ ସଙ୍ଗେ ସଙ୍ଗେ ଆଜି କ୍ୟାପିଟାଲ ଥାନାକୁ ଆସି ପୋଲିସ ତାର ପାଖରେ ଯୋଉ ତଦନ୍ତ କରିଥିଲା ସେ ତଦନ୍ତର ରିପୋର୍ଟକୁ ଆଜି ନଉଛି କ୍ରାଇମବ୍ରାଞ୍ଚ। ଏବଂ ଏ କ୍ରାଇମବ୍ରାଞ୍ଚ ଯୋଉ ଏଇ ନବା ଘଟଣା ଯୋଉ ଚାଲିଛି, ଆମେ ଦେଖୁଛୁ ଯୋଉ ଦାୟିତ୍ୱ ହସ୍ତାନ୍ତର କରାଯାଉଛି, ଅର୍ଥାତ୍ ତାଙ୍କର ଯୋଉ ଫାଇଲ ଗୁଡିକ ମିସିଂ ହେଇଥିଲା ସେ ଫାଇଲ କିଭଳି ଭାବରେ ତାକୁ କ୍ରାଇମବ୍ରାଞ୍ଚ ହାତକୁ ନେବ ଏବଂ ତାପରେ ଯାହା କୁହାଯାଉଛି ଯେ ସେମାନେ ମଧ୍ୟ ଲୋକସଭା ଭବନକୁ ଯିବେ। ଏବଂ ଇଏ ବଡ ଘଟଣା। ଆମେ ଦେଖନ୍ତୁ କ୍ୟାପିଟାଲ ହସ୍ପିଟାଲ କ୍ୟାପିଟାଲ ଥାନା ପରିସରରେ ଅଛୁ ଏବଂ ଏ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସହଯୋଗୀ ଆପଣଙ୍କୁ ପୁରା ଚିତ୍ର ଦେଖେଇବେ ପଙ୍କଜ, ପୁରା ଯେ କ୍ୟାପିଟାଲ ଥାନାରେ କିଭଳି ଭାବରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ଏବଂ ଯୋଉ ଟିମ୍ ପହଞ୍ଚିଛନ୍ତି ତାର ଯୋଉ ତଦନ୍ତ ବର୍ତ୍ତମାନ ସେମାନେ କରୁଛନ୍ତି, ସେ ତଦନ୍ତର ବିଭିନ୍ନ
ଓକେ ରଶ୍ମିରଞ୍ଜନ, ଯେମିତି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ କ୍ୟାପିଟାଲ ଥାନାରେ ପହଞ୍ଚିଛନ୍ତି। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଆମେ କହିପାରିବା କ୍ରାଇମବ୍ରାଞ୍ଚ ଟିମ୍ର ଘଣ୍ଟା ଚକଟା କ୍ୟାପିଟାଲ ଥାନାରୁ ହିଁ ଆରମ୍ଭ ହୋଇଛି। ଯେହେତୁ କ୍ୟାପିଟାଲ ଥାନାରେ ପୂର୍ବରୁ ଅନେକ ଏଥିରେ ଥିବା ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ବା ଯେଉଁମାନେ ସେହି ସମୟରେ ସିଏମଓରେ କାମ କରୁଥିଲେ ସେମାନଙ୍କୁ ଡାକି ପଚରାଉଚରା କରାଯାଇଛି ଏବଂ କେଉଁ ଦିଗକୁ ନେଇ ସେମାନଙ୍କୁ ପଚରାଉଚରା କରାଯାଇଛି, କଣ ପଚରାଉଚରା କରାଯାଇଛି, ବର୍ତ୍ତମାନ ଏହାକୁ ନେଇ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ ଟିମ୍। ତ ଆମ ସହିତ ରଶ୍ମିରଞ୍ଜନ ମଧ୍ୟ ଲଗାତାର ଭାବେ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ତ ରଶ୍ମିରଞ୍ଜନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପୂର୍ବରୁ ଆପଣ ଜାଣିଛନ୍ତି କମିଶନରେଟ୍ ପୋଲିସ ପକ୍ଷରୁ ସିଏମରୁ ପୂର୍ବରୁ ଯେଉଁ ବ୍ୟକ୍ତି ବିଶେଷ ମାନେ ଏଥିରେ କାମ କରୁଥିଲେ ସେମାନଙ୍କୁ ମଧ୍ୟ ଡାକି ପଚରାଉଚରା କରାଯାଇଥିଲା। କଣ କ୍ରାଇମବ୍ରାଞ୍ଚ ପକ୍ଷରୁ ସେମାନଙ୍କୁ ବି ପୁଣି ଥରେ ଡାକି ପଚରାଉଚରା କରାଯିବ କି?
ଦେଖନ୍ତୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଫାଇଲ ଯୋଉ ଦୁଇଟି ମିସିଂ ହୋଇଥିଲା ତା ଭିତରେ ଗୋଟିଏ ଥିଲା ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଅନ୍ୟଟି ଥିଲା ଆପଣ ଦେଖିଥିବେ ଯେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା। ତେଣୁ ଏ ଦୁଇଟି ଫାଇଲ ମିସିଂ ହେବା ଘଟଣାକୁ ନେଇ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଥିଲା ରାଜ୍ୟରେ ଏବଂ ଯାହାକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ ମଧ୍ୟ ଦେଖିବା ପାଇଁ ମିଳିଥିଲା। ବଡ଼ କଥା ହେଉଛି ଗତକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ଆପଣ ଦେଖିଥିବେ ଫୁଲବାଣୀ ଗସ୍ତ କରିଥିଲେ ଏବଂ ଫୁଲବାଣୀ ଗସ୍ତ ପରେ ପରେ ଆମେ ଦେଖିଥିଲୁ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ଦେଇଛନ୍ତି ତଦନ୍ତ କରିବା ପାଇଁ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ କିଭଳି ଭାବରେ ହତ୍ୟା କରିଥିଲା, କିଏ କରିଥିଲା ଏବଂ ସେ ଯୋଉ ହତ୍ୟା ଘଟଣାକୁ ନେଇକି ଯୋଉ ତାର ଯୋଉ ନାଇଡୁ କମିଶନ ଯୋଉ ରିପୋର୍ଟ ଦାଖଲ କରିଥିଲେ, ସେ ରିପୋର୍ଟ କୁଆଡେ ଗଲା? କାରଣ 2004 ମସିହାରେ ଯେତେବେଳେ ସରକାର ବଦଳିଲା, ସେତେବେଳେ ବିଜେପି ସରକାର ଆସିବା ସମୟରେ ସେତେବେଳେ ଏଇ ଫାଇଲ ଯେତେବେଳେ ସିଏମରୁ ଗୃହ ବିଭାଗକୁ ଯାଇଥିଲା, ସେତେବେଳେ ଠାରୁ ଏ ଫାଇଲ କୁଆଡେ ମିସିଂ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଫାଇଲ ନ ମିଳିବା ଘଟଣାକୁ ନେଇକି ତୀବ୍ର ଆଲୋଡ଼ନ ସୃଷ୍ଟି ହେବା ପରେ ଆପଣ ଦେଖୁଥିବେ, କିଛି ଦିନ ପୂର୍ବରୁ ମୁଁ ଖାଲି ବିସ୍ତୃତ ଭାବରେ କହି ରଖିବା ପାଇଁ ଚାହିଁବି ଯେ ପୂର୍ବତନ ଯିଏ ହୋମ ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ ୟୁଏନ୍ ବେହେରା ଏବଂ ତାଙ୍କ ସହିତ ଆପଣ ଦେଖିଥିବେ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ନୋଟିସ ଜାରି କରାଯାଇଥିଲା, ତା ସହିତ ରାଜେଶ ବର୍ମାଙ୍କୁ ମଧ୍ୟ ନୋଟିସ ଜାରି କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆପଣ ଦେଖିବେ ଯିଏ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଯିଏ ବ୍ୟକ୍ତିଗତ ସଚିବ ଥିଲେ ଭିକେ ପାଣ୍ଡିଆନ, ସିଏ କ୍ୟାପିଟାଲ ଥାନାକୁ ଆସିନଥିଲେ ବା କ୍ୟାପିଟାଲ ଥାନା ପୋଲିସକୁ ସହଯୋଗ ମଧ୍ୟ କରିନଥିଲେ। ଅନ୍ୟପଟେ ୟୁଏନ୍ ବେହେରା ବା ଉପେନ୍ଦ୍ରନାଥ ବେହେରାଙ୍କ କଥା ଯଦି ଆମେ କହିବା, ତାଙ୍କୁ ଯଦିଓ ଏହି ନୋଟିସ ଜାରି କରାଯାଇଛି, ସେ ମଧ୍ୟ ଉପସ୍ଥିତ ହୋଇନାହାନ୍ତି। ଅନ୍ୟପଟେ ରାଜେଶ ବର୍ମା, ଇଏ ମଧ୍ୟ ଆଜି 30 ତାରିଖ ପର୍ଯ୍ୟନ୍ତ ଯଦିଓ ତାଙ୍କୁ ଟାଇମ୍ ଦିଆଯାଇଛି, ସେ ମଧ୍ୟ କ୍ୟାପିଟାଲ ପୋଲିସକୁ ସହଯୋଗ କରିନାହାନ୍ତି ବା ଆସିନାହାନ୍ତି। ତେଣୁ ଇଏ ତମାମ ଘଟଣାକୁ ଯଦି ଆମେ ଆଲୋଚନା କରିବା, କୋଉଠି ନା କୋଉଠି ଜଣାପଡୁଛି ଯେ ଏଇ ଯୋଉ ବରିଷ୍ଠ ତତ୍କାଳୀନ ଅଧିକାରୀମାନେ ପୋଲିସକୁ ଖାତିର କରୁନାହାନ୍ତି ବା ପୋଲିସକୁ ସହଯୋଗ ତଦନ୍ତରେ କରୁନାହାନ୍ତି, ଯେଉଁଥିପାଇଁ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ନିଜେ ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ବିଚାର କରି କ୍ରାଇମବ୍ରାଞ୍ଚକୁ ତାର ତଦନ୍ତ ଭାର ଦେଇଛନ୍ତି। ଏବଂ କ୍ୟାପିଟାଲ ଥାନା ପରିସରରେ ଆପଣ ଦେଖୁଥିବେ ବର୍ତ୍ତମାନ ଏ ତଦନ୍ତକାରୀ ଟିମ୍ ଆସି ପହଞ୍ଚିଛନ୍ତି। ଅର୍ଥାତ୍ ଏଇଠାରୁ ହିଁ ସିଧାସଳଖ ଭାବରେ ସେମାନେ ଅନେକ କଥା ତଥ୍ୟ ସଂଗ୍ରହ କରିବା ପରେ ଏଇଠାରୁ ହିଁ ଯିବେ ଲୋକସେବା ଭବନକୁ ବା ଗୃହ ବିଭାଗକୁ ଯାଇପାରନ୍ତି ବୋଲି ଆଶା କରାଯାଉଛି।
ଓକେ, କ୍ରାଇମବ୍ରାଞ୍ଚ ଟିମ୍ ଯେହେତୁ ବର୍ତ୍ତମାନ ସେଠି ପହଞ୍ଚିଛନ୍ତି, ପଚରାଉଚରା ମଧ୍ୟ ଜାରି ରଖିଛନ୍ତି, ସ୍ଥିତି ଉପରେ ନଜର ରଖିଥାନ୍ତୁ ରଶ୍ମିରଞ୍ଜନ।
ପ୍ରଥମ ପର୍ଯ୍ୟାୟରେ ଯୋଉ ଘଟଣା କୁହାଯାଉଛି ଯେ ପ୍ରଥମେ ଯିଏ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ମହାପ୍ରଭୁଙ୍କ ଭୋଗ ହେଉ କି ଘରର ପର୍ବପର୍ବାଣୀ, ଦରକାର ଶୁଦ୍ଧ ଓ ଉତ୍ତମ ବେସନ। 25 ବର୍ଷର ଭରସା, ଶୁଦ୍ଧତାର ବିଶ୍ୱାସ, ମିଠାଇ ପ୍ରିମିୟମ ବେସନ।